ରାତି ଅଧରେ ଦବଙ୍ଗଗିରି। ପ୍ରଥମେ ଝିଅ ପିଲାଙ୍କୁ କମେଣ୍ଟ ଓ ଏହାକୁ ପ୍ରତିବାଦ କରିବାରୁ ଦବଙ୍ଗଗିରି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଘଟିଛି ଏଭଳି ଏକ ଅଘଟଣ। ଗତ 10 ତାରିଖରୁ ଜିଲ୍ଲା ରେଡକ୍ରସ ପକ୍ଷରୁ ବୀରମହାରାଜପୁର ତ୍ରିବେଣୀ ଛକରେ ଚାଲିଛି ମ୍ୟାଜିକ୍ ଶୋ କାର୍ଯ୍ୟକ୍ରମ। ତେବେ 12 ତାରିଖ ରାତିରେ ମ୍ୟାଜିକ୍ ଶୋ ଶେଷ ହେଲା ପରେ ମ୍ୟାଜିକ୍ ଶୋ ଟିମ୍ର କିଛି ଝିଅ ପାଣି ଆଣିବାକୁ ଯାଇଥିବା ସମୟରେ କିଛି ଯୁବକ ତ୍ରିବେଣୀ ଛକରେ କମେଣ୍ଟ ମାରିଥିଲେ। ଏହାକୁ ପ୍ରତିବାଦ କରିଥିଲେ ଝିଅ ଓ ଟିମ୍ର ଯୁବକମାନେ, ଯାହାକୁ ନେଇ ବେଶ କିଛି ସମୟ ପାଟିତୁଣ୍ଡ ହୋଇଥିଲା। ତେବେ କାଲି ରାତି ପ୍ରାୟ 10ଟା ସମୟରେ ଉକ୍ତ ଯୁବକମାନେ ହାତରେ ଭୁଜାଲି ଓ ମାରଣାସ୍ତ୍ର ଧରି ଟାଉନ ହଲ୍ରେ ପହଞ୍ଚିଥିଲେ। ସେଠାରେ ଧମକ ଚମକ ଦେବା ସହ ଗାଳିଗୁଲଜ କରିଥିଲେ। ଫଳରେ ମ୍ୟାଜିକ୍ ଟିମ୍ର କର୍ମକର୍ତ୍ତା ଭୟରେ ଟାଉନ ହଲ୍ ଭିତରେ କବାଟ ଦେଇ ରହିଯାଇଥିଲେ। ଏଣୁ ଦୁର୍ବୃତ୍ତମାନେ ଟାଉନ ହଲ୍ ବାହାରେ ଥିବା ମ୍ୟାଜିକ୍ ଶୋର ପ୍ରଚାର ବଲେରୋ ଏବଂ ଏକ ବାଇକ୍କୁ ଭଙ୍ଗାରୁଜା କରିଛନ୍ତି। ଘଟଣାକୁ ନେଇ ଜିଲ୍ଲା ମ୍ୟାଜିକ୍ ସଂଘ ପକ୍ଷରୁ ବୀର ମହାରାଜପୁର ଥାନାରେ ଏକ ମାମଲା ଦାଏର କରାଯିବା ସହ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ତରଫରୁ ଜିଲ୍ଲା ପ୍ରଶାସନ ଆମକୁ ପରମିସନ୍ ଦେଇଥିଲେ ଯେ ଆମର 10 ତାରିଖରୁ 17 ତାରିଖ ତକ ବିଏମପୁର ଟାଉନ୍ ହଲ୍ ଠାରେ ଏକ ମ୍ୟାଜିକ୍ ପ୍ରୋଗ୍ରାମ୍ କରବା ଲାଗି, ଯାହା ପଇସା ହେବା ବି ସେଥିରୁ କିଛି ଅଂଶ ରେଡ଼କ୍ରସକୁ ଯାଉଥିଲା। ମ୍ୟାଜିକ୍ ଶୋ ଚାଲିଥିଲା। ଗତକାଲି ରାତିରେ ମ୍ୟାଜିକ୍ ଶୋ ସରିଲା ପରେ କିଛି ବ୍ୟକ୍ତି ଆସିକିରି ଭୁଜାଲି, ଟାଙ୍ଗି, ତରୁଆଲ ଧରିକିରି ଆସିକିରି ପଇସା ବକ୍ସ ଛଡ଼େଇ ନେବାର ସାଙ୍ଗେ ସାଙ୍ଗେ ଆମର ଗାଡ଼ି କାଗଜପତ୍ର ସବୁ ନେବାର ସାଙ୍ଗେ ସାଙ୍ଗେ ଗାଡ଼ି ଭାଙ୍ଗି ଦେଇଛନ୍ ଏବଂ ବହୁତ ହୁଡ଼ାକୁଦା କରିଛନ୍। ଯେମିତିକି ମାନେ ଆମ ପୋଲିସର ସହାୟତା ନେଲୁ ଏବଂ ପୋଲିସ ଆସିକିରି ତାକୁ ସମାଧାନ କଲା। ଏବଂ ବହୁତ ଦୁଃଖର ଏବଂ ପରିତାପର ବିଷୟ ଯେ ସୁବର୍ଣ୍ଣପୁର ଭଳିଆ ଶାନ୍ତି ଜାଗାରେ ଆଜି ଅଶାନ୍ତିର ବାତାବରଣ କାଏଁଥିର୍ ଲାଗି କାଣା ହଉଛେ ଆମେ ବି କହି ନା ପାରବାର୍। ବହୁତ ଦୁଃଖ ଲାଗୁଛେ ଏଥିଲାଗି। ଏବଂ ଯିଏ ବି କରୁଛେ CCTV check କରିକିରି ଇତାର ଦୃଢ଼ ଭାବରେ ତାମାନେ କରୁନ୍ ଏବଂ ଏଥିରେ ଷ୍ଟେପ୍ ନେବା ଲାଗି ଆମେ ଅନୁରୋଧ କରୁଛୁ ପ୍ରଶାସନକେ।